ତମେ ଜାଣିଛ ଭୋଳା ବାବା, ମୋ ବାବାଙ୍କୁ ନା ଆଜି 60 ବର୍ଷ ପୁରିଲା, ତାଙ୍କୁ ଆଉ 100 ବର୍ଷ ଆୟୁଷ ଦବ।
ଓଁ ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ।
ଆରେ ଆସନ୍ତୁ ଆସନ୍ତୁ ମଉସା, ନମସ୍କାର।
ନମସ୍କାର ନମସ୍କାର। ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ। ସତରେ ତମମାନେ ଖୁବ ଭାଗ୍ୟବାନ, ତମ ବାବାଙ୍କର 60 ଜନ୍ମବାର୍ଷିକୀ ପାଳନ କରୁଛ। ଭଗବାନ କରନ୍ତୁ ତମ ବାବାଙ୍କ ଆଶୀର୍ବାଦ ତମ ମୁଣ୍ଡରେ ଆଉ 40 ବର୍ଷ ରହୁ।
Good morning everybody, good morning, good morning. ଆଚ୍ଛା ଆଚ୍ଛା, ଆପଣ ତାହେଲେ ଶିଳ୍ପପତି mister Tara Prasad Patnaik, the great man.
କାଇଁ ରାମଚନ୍ଦ୍ର ଆଉ କାଇଁ ଏ ରାମିଆ ଭଣ୍ଡାରୀ? ମୁଁ ତାରା ପ୍ରସାଦଙ୍କ ଅନ୍ତରଙ୍ଗ ବନ୍ଧୁ ଶିଳ୍ପପତି ପ୍ରତାପ ବଳବନ୍ତ ରାୟ। କିନ୍ତୁ ଆପଣ?
ମୁଁ ହଉଛି ଏସିଆନ ଟିଭିର ସାମ୍ବାଦିକ ମିଷ୍ଟର ବିନୋଦ କୁମାର ଦାସ। ଏଠି ମୋର ଗୋଟେ କ୍ଲୋଜ ଅପ୍। ତାରା ପ୍ରସାଦ ପଟ୍ଟନାୟକଙ୍କ ଜନ୍ମଦିନରେ ମୁଁ ତାଙ୍କର ଇଣ୍ଟରଭ୍ୟୁ ନେବାକୁ ଆସିଛି।
ନିଶ୍ଚୟ ନିଶ୍ଚୟ, କିନ୍ତୁ ପ୍ରଥମେ ତାଙ୍କର ବଡ ପୁଅଙ୍କୁ ଭେଟନ୍ତୁ। ଏ ହେଉଛନ୍ତି ଅଜୟ ପଟ୍ଟନାୟକ ଓରଫ Aju.
Hello.
Mister Ajay, son of the great father.
ଆଉ ଏ ହଉଛନ୍ତି ତାଙ୍କ ଧର୍ମପତ୍ନୀ ଅନୁ।
ନମସ୍କାର।
ନମସ୍କାର ନମସ୍କାର। ଜୁମ୍। ଆଚ୍ଛା ମିଷ୍ଟର ଅଜୟ, ଆପଣ ତାହେଲେ ଆପଣଙ୍କର ବାପାଙ୍କ ବ୍ୟବସାୟରେ ସହଯୋଗ କରୁଛନ୍ତି?
ନା ନା ବିନୋଦ ସାହେବ, ତାଙ୍କର ସବୁ ପୁଅଙ୍କର ଅଲଗା ଅଲଗା ବ୍ୟବସାୟ ଅଛି।
Very good, very good.
ଅଜୟଙ୍କ ପାଖରେ ଭାରତର ସବୁଠୁ ବଡ ବଡ କଟନ ମିଲ୍ସର ଏଜେନ୍ସି।
ଆଚ୍ଛା ଆଚ୍ଛା।
ଆଉ ଏ ହଉଛନ୍ତି ଅଜୟ ପଟ୍ଟନାୟକ ସାନ ଭାଇ ବିଜୟ ପଟ୍ଟନାୟକ ଓରଫ ବିଜୁ।
ନମସ୍କାର।
ଆଙ୍କ ପାଖରେ ମାରୁତି ଆଉ ଫ୍ୟାଟକାର ଏଜେନ୍ସି ଅଛି। ଆଉ ଏ ହଉଛନ୍ତି ଆଙ୍କ ଧର୍ମପତ୍ନୀ ସଞ୍ଜୁ।
ହଁ ଆଜ୍ଞା, ତାମାନେ ଆପଣ ଭାବନ୍ତୁନି ଯେ ଶିଳ୍ପପତି ତାରା ପ୍ରସାଦଙ୍କର କୌଣସି ତୃତୀୟ ପୁତ୍ର ନାହାନ୍ତି। ମୁଁ ଆଜ୍ଞା ତାଙ୍କର ସବୁଠୁ ସାନ ପୁଅ, king the great.
King the great?
ହଁ, ରାଜା ଈଶ ମାନେ ରାଜେଶ।
ମିଷ୍ଟର ରାଜେଶ।
କିନ୍ତୁ ମୁଁ ଏଯାଏ ଆଜ୍ଞା ଓଥରା, ମାନେ ଅବିବାହିତ।
ଭଗବାନ ଆପଣଙ୍କୁ ଶତାୟୁ କରନ୍ତୁ।
ଆମେ ବି ସେଇ ପ୍ରାର୍ଥନା କରୁଛୁ ପଣ୍ଡିତେ।
ଆରେ ପ୍ରତାପ, ଆ।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଭାଉଜ, ଆପଣଙ୍କୁ ବି ଅଭିନନ୍ଦନ ଜଣାଉଛି।
କଣ ଯେ ତମେ କୁହ।
ଆରେ ଆସନ୍ତୁ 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 ବିନୋଦ, ଆସନ୍ତୁ। ଇଏ ହଉଛି ଆମ ପରିବାରର ସବୁଠୁ ଛୋଟିଆ କଣ୍ଢେଇ ଗୀତା।
I C. Close up.
ଆଉ ଆମର ସବୁଠୁ ସାନ ଭଉଣୀ।
ଆଉ ବିନୋଦ ଜାଣନ୍ତି, ବାପାଙ୍କର ସେ ଭାରି ଗେହ୍ଲି। ପାଠ ପଢା ସାଙ୍ଗକୁ ଓଡ଼ିଶୀ ନୃତ୍ୟର ବି ଭାରି ଧୁରନ୍ଧର।
ଆରେ ଶଙ୍କର, ତୁ ଏତେବେଳେ କୁଆଡେ ଯାଇଥିଲୁ?
ବା, ଭଲ କଥା କହୁଛ। ମୁଁ ତ ତମ ଇଷ୍ଟଦେବ ମନ୍ଦିରକୁ ପ୍ରସାଦ ପାଇଁ ଯାଇଥିଲି।
ତାମାନେ ସର୍ପେଶ୍ୱର ମନ୍ଦିରକୁ ଯାଇଥିଲୁ?
ହଁ।
ଠିକ ସମୟରେ ଆସିଯାଇଛୁ।
ନିଅ। ଆ ଗଲା ବାବା, ଆପଣ ବି ନିଅନ୍ତୁ।
ବଜାରୀ ଛତରା ହରେ, ମାଟ୍ରିକରେ ତିନି ତିନି ଥର ଫେଲ ହେଲୁ, ତୋତେ ଲାଜ ଲାଗୁନି?
ବାପା, କାହିଁକି ମାରୁଛୁ ବିଚରାକୁ? ଆରେ ଅଷ୍ଟମରେ ଥରେ ଫେଲ ହେଇଥିଲା, ମେଟ୍ରିକରେ ତିନି ଥର ଫେଲ ହେବା ସ୍ୱାଭାବିକ।
ହଁ ମାମୁଁ, ବୋଉ ଗୋଟେ ସେ କଥା ବୁଝେଇଦେଲ। ମାମୁଁ ଗୁଣେ ଭଣଜା। ଆଚ୍ଛା ମାମୁଁ, ତମେ ବି ତ ମାଟ୍ରିକ 2 ଥର ଫେଲ ହେଇଥିଲ।
ଚୁପ୍।
ଆରେ ବଜାରୀ, ମାମୁଁ ସାଙ୍ଗରେ ତୁ ନିଜକୁ ତୁଳନା କରୁଛୁ? ସେ ପରା କୋଟିପତି ବାପର ପୁଅ।
କଣ ହେଇଗଲା ସେଠୁ? ନାଇଁ ନାଇଁ, କଣ ହେଇଗଲା ବୁଝିଲୁ ବୋଉ, ମାମୁଁ ଯଦି କୋଟିପତିର ପୁଅ, ମୁଁ ତ କୋଟିପତି ଝିଅର ପୁଅ।
ବଜାରୀ, ବୁଝିଲୁ, ଯଦି ସେଇଆ ଭାବୁଥିବୁ ଭୋକରେ ମରିଯିବୁ, ଭୋକରେ।
ଅପା ଟିକେ ଆସ୍ତେ, ଘରେ ପୁରା ବାହାର ଲୋକ ଅଛନ୍ତି।
ମଲା, ମୋ ପାଟିରେ କଣ ଏଡେ ଜୋରେ ଶୁଭୁଛି ସେ?
ଅପା, ଅପା ଟିକେ ଶୁଣ ଅପା, ଅପା।
ବୁଝିଲେ ବିନୋଦ ବାବୁ, ଇଏ ହେଉଛି ଆମ ପରିବାରର ସବୁଠୁ ବଡ଼ ଭଉଣୀ ମୀନା ଆପା। କିନ୍ତୁ ବିଚାରୀ ଭାରି ହତଭାଗିନୀ। ଆମର ଏତେ ବଡ଼ ସୁନ୍ଦର ସଂସାର ଭିତରେ ଇଏ ହେଉଛି ଗୋଟିଏ ବୋଲି ଡାଳ, ଯିଏକି ଅକାଳରେ ଝାଉଁଳିଗଲା, ମାନେ ସେ ବିଧବା। ଆଉ ଇଏ ଯେ ଚାଲିଗଲା ସେ ତା ପୁଅ ବାବୁ।
ଆସ ପ୍ରତାପ, ଆସ।
ହ୍ୟାଲୋ ମିଷ୍ଟର ପଟ୍ଟନାୟକ, ମୁଁ ହଉଛି ଏସିଆନ ଟିଭିର ନମସ୍କାର।
ମିଷ୍ଟର ବିନୋଦ ଦାସ ତ।
ବାପା, ଇଏ ଆମର ଘରୋଇ ଜୀବନ ବ୍ୟବସାୟ ଉପରେ ଗୋଟେ ଇଣ୍ଟରଭ୍ୟୁ ନେବାକୁ ଆସିଛନ୍ତି।
ଆଚ୍ଛା।
ହଁ ଆଜ୍ଞା, ଆପଣଙ୍କ ଭଳିଆ ଗ୍ରେଟ୍ ମ୍ୟାନକୁ ଭେଟିବା ମୋର ପରମ ସୌଭାଗ୍ୟ ଆଜ୍ଞା।
Thank you, thank you so much.
Excuse me, ଇଏ ନିଶ୍ଚୟ ଆପଣଙ୍କର ଧର୍ମପତ୍ନୀ?
ଠିକ ଚିହ୍ନି ପାରିଛନ୍ତି, Shanti Devi, the great lady.
ଏଡୁଟିଏ ହେଲଣି, ଏମିତି ଭୋଳା ହେଲେ ଚଳିବ?
କଣ ହେଲା?
ବାବା, ତମର କଣ କିଛି ମନେ ରହୁନି? ଆଜି ଏଟାକୁ କେମିତି ଭୁଲିଗଲ କହିଲ? ଆଜି ପା ଶନିବାର, ବାହାରେ ଆମକୁ ଗରିବ ଭାଇମାନେ ଅନେଇ ବସିଥିବେ।
ବୁଝିଲୁ ଶଙ୍କର, ପୂଜାରେ ବସିଲେ ମୁଁ ସବୁ ଭୁଲିଯାଏ।
ବାରେ, 60 ବର୍ଷ ପୁରିଗଲା ବୋଲି ମନ ଘରଟାକୁ ବି ଶୂନ କରିଦେଲ। ଆଉ ଯେତେବେଳେ 100 ବର୍ଷ ପୁରିଯିବ?
ଶୁଣୁଛ ଶୁଣୁଛ ପ୍ରତାପ, ମୁଁ ପୁଣି 100।
ଆଉ ସେଇଆ ନୁହଁ ଆଉ କଣ?
ଆଣ ସିଗାରେଟ ଦେ।
I see, looks to be the greatest personality.
In this great house? Zoom zoom.
ବାବା, ସେ କଣ କହୁଛନ୍ତି?
କଣ କହୁଛନ୍ତି? ତୋ ପ୍ରଶଂସା କରୁଛନ୍ତି।
Tight close. ଆଚ୍ଛା ପଟ୍ଟନାୟକ ସାହେବ, ଇଏ କଣ ଆପଣଙ୍କର ସମ୍ପର୍କୀୟ?
ହଁ, ସେୟା କହନ୍ତୁ।
ସେଇଆ କଣ କୁହନ୍ତୁ ବାବା, ସମ୍ପର୍କ ଥିଲେ ତ କହିବ।
ଏ ଶଙ୍କର,
ଇଏ ତା ମାନେ ୟାଙ୍କ ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ?
ସମ୍ପର୍କ ମିଷ୍ଟର ଦାସ, ତା ସାଙ୍ଗରେ ଆମ ପୂର୍ବଜନ୍ମର ନିଶ୍ଚୟ କିଛି ସମ୍ପର୍କ ଥିଲା। ୟାକୁ ଯେତେବେଳେ ବର୍ଷେ କି ଦେଢ଼ ବର୍ଷ ହେଇଥିଲା, ଆମ ଇଷ୍ଟଦେବ ସର୍ପେଶ୍ୱରଙ୍କ ମନ୍ଦିର ବେଢ଼ାରୁ ୟାକୁ ଆମେ ପାଇଥିଲୁ। ନାଗ ସାପ ପିଲା ମୁଣ୍ଡ ଉପରେ। ଇଏ କାହା ପିଲା ପୁରୋହିତେ?
ଏ ପୃଥିବୀରେ ସବୁ ପିଲା ତ ଈଶ୍ୱରଙ୍କର।
କିନ୍ତୁ ପୁରୋହିତେ,
ମୁଁ ସବୁ ବୁଝୁଛି ମା। 2 ବର୍ଷ ହେଲାଣି ତମର ବାହାଘର, ହେଲେ ଏଯାଏଁ କୋଳକୁ ପିଲାଟିଏ ନାହିଁ। ସର୍ପେଶ୍ୱରଙ୍କର ବୋଧେ ଏଇ ଇଚ୍ଛା, ଏ ପିଲା ତମରି ଆଶ୍ରାରେ ବଢ଼ୁ। ସର୍ପେଶ୍ୱର ଚାହିଁଲେ ସେ ହିଁ ହେବ ଦିନେ ତମର ଆଶା ଭରସା।
କେହି ତାକୁ ଖୋଜିଲେନି। ଆଉ ସେଇ ଦିନଠୁ ସେ ଆମର ଅତି ଆପଣାର ଶଙ୍କର।
ବାବା, ଏତେ ବୁଲେଇ ବଙ୍କେଇ କଣ କହୁଛ? ସିଧା କହୁନା ମୁଁ ଅନାଥଟେ ବୋଲି।
କଣ କହିଲୁ? ତୁ ଅନାଥ? ତେବେ ମୁଁ କାହାର ମା?
ତମେ ସିନା କହିଦେଲ, ବାବା ବି ତ କହିପାରିଥାନ୍ତେ।
ଏଇ ଶଙ୍କର, ଭୁଲ ହେଇଗଲା ରେ, କ୍ଷମା କରିଦେ। କ୍ଷମା କରିବୁନି ଶଙ୍କର? ଏଇ ଶଙ୍କର।
କ୍ଷମା କରିଦେଲି।
ଅଜୁ, ତୁ ମିଷ୍ଟର ଦାସ କଥା ବୁଝ।
ଆଜ୍ଞା ଆଜ୍ଞା।
ଆଉ ଭାଇ ପ୍ରତାପ, ତମେ ନିଶ୍ଚୟ ଜଳଖିଆ କରିକି ଯିବ।
ହଁ କୁହ। ନ ଖାଇ ଆଉ ବାଟ ଅଛି? ନିଶ୍ଚୟ ଖାଇବି। ଜୀବନ ସାରା ତ ତମରି ଖାଇଛି।
ବାବା ଚାଲ ଶୀଘ୍ର, ବାହାରେ ପରା ଦରିଦ୍ର ନାରାୟଣ ମାନେ ଅପେକ୍ଷା କରିଥିବେ, ଜଲ୍ଦି ଆସ ଆସ।
ହଉ।